ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ନିମନ୍ତେ ମଡ଼େଲ ପେପର୍ 4 ନେଇ ଆସିଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ପୂର୍ବ କ୍ଲାସ୍ରେ ଆମେ ମଡ଼େଲ ପେପର୍ 1, 2, 3 କମ୍ପ୍ଲିଟ୍ କରିଦେଇଥିଲୁ। ଆଜି ଆମେ ମଡ଼େଲ ପେପର୍ 4 ଆଲୋଚନା କରିବୁ। ଓକେ ପିଲାମାନେ, ଚାଲ ପିଲାମାନେ, ପ୍ରଥମେ ଆମେ ଇଂଲିଶ ବିଭାଗରୁ ଷ୍ଟାର୍ଟ କରିବା। ପିଲାମାନେ, ଇଂଲିଶ ବିଭାଗର ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫିଲ୍ ଇନ୍ the blank. ମୁଁ ଗୋଟେ ଫିଲ୍ ଇନ୍ the blank ଦେଇଛି। There dash a garden in our school. କ'ଣ ହେବ ସେଇଟା? There is a garden in our school. ଏଠି is ବସିବ, ହେଲା। 2 number, choose the noun in the following sentence. ଏଇ ଯେଉଁ ସେଣ୍ଟେନ୍ସରେ ନାଉନ୍ କେଉଁଟା? This is a sweet cake. ପିଲାମାନେ, ଏଠି କେଉଁଟା ନାଉନ୍ ହେବ? ସୁଇଟ୍ ହେବ। ପିଲାମାନେ, ସୁଇଟ୍ଟା କ'ଣ ପାଇଁ ମାନେ ନାଉନ୍ ହେବ? ଅବଷ୍ଟ୍ରାକ୍ଟ ନାଉନ୍। ଏଠି ତାର ଗୁଣକୁ ଗୋଟେ ବୁଝେଇଲା, ମିଠା। ଜାଣିପାରିଲ ପିଲାମାନେ, 2 ନମ୍ବର କ'ଣ ପାଇଁ ସୁଇଟ୍ ହେଲା ନାଉନ୍ଟା? ଓକେ ପିଲାମାନେ, next, choose the noun in the following sentence. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଦେଲା, ସେଠି ନାଉନ୍ଟା କ'ଣ ହେବ ଆମେ ଦେଖିବା। This was my costly dress. ଏଇଟା ହେଉଛି ମୋର ସବୁଠୁ କଷ୍ଟଲି ଡ୍ରେସ୍। କଷ୍ଟଲି ମାନେ ଦାମୀ ଡ୍ରେସ୍ ହେଲା। ଏଇଠି କ'ଣ ହେଲା ପିଲାମାନେ? ଦାମୀ ହେଲା ତାର ସଠିକ୍ ଆନ୍ସର୍। କଷ୍ଟଲି, ମୂଲ୍ୟବାନ, ଯେଉଁଟା ଦାମୀ କହୁଛନ୍ତି। ଓକେ, ତାପରେ 4 ନମ୍ବର ଦେଲା, read the following words and choose the letter not pronoun in them. କ'ଣ, କେଉଁଠି ପ୍ରୋନାଉନ୍ ହେଉନି ଯେଉଁଟା, ସେଇଟା ଦେଖିବା। କେଉଁଟା ପ୍ରୋନାଉନ୍ ହେଉଛି? ମୁଁ କ'ଣ କହୁଛି? ଡ୍ୟାନ୍ସ। କ'ଣ କହିଲି? Dance, dance, dance. ପିଲାମାନେ, ଏଠି ଇଟା ଦେଖ, ପ୍ରୋନାଉନ୍ ହେଉନି। ମୁଁ ଡ୍ୟାନ୍ସ କହୁଛି କି? Dance, dance. ତ ପିଲାମାନେ, ଏଠି କ'ଣ ହେଉନି? ଏଇଟା ପ୍ରୋନାଉନ୍ ହେଉନି। ଏଇଟା ପିଲାମାନେ, ଏଗୁଡ଼ା ସବୁ ଏକ୍ଜାମ୍ରେ ଆସିବ। ଏଗୁଡ଼ା ସବୁ ତୁମର କେଉଁ ପାର୍ଟ କହିଲ? Grammar part. ଆଉ ଯେଉଁ ପିଲାମାନଙ୍କ ଗ୍ରାମାର ପାର୍ଟ ଟିକେ ୱିକ୍, ସେମାନେ ମୋତେ କମେଣ୍ଟ କରିପାରିବ, ମୁଁ ଗ୍ରାମାର କ୍ଲାସ୍ ଆଗକୁ କରିଦେବି। ଓକେ ପିଲାମାନେ, ନେକ୍ସଟ 5 ନମ୍ବର ଦେଖିବା ଆମେ। 5 ନମ୍ବର ଦେଇଛି, read the following words and choose the letter not pronoun in goat. ହେଲା, ଗୋଟ୍ରେ କେଉଁ ଲେଟର୍ଟା ପ୍ରୋନାଉନ୍ ହେଉନି ଦେଖିବା। ଗୋଟ୍, ଗୋଟ୍, ଗୋଟ୍। ତ ପିଲାମାନେ, ଏଠି କ'ଣ ପ୍ରୋନାଉନ୍ ହେଉନି? ଏଇଟା ପ୍ରୋନାଉନ୍ ହେଉନି, ଜାଣିପାରିଲ? Then next, provide missing letter in the following words. ଏଇ ୱାର୍ଡ଼ରେ କେଉଁଟା ଆମର ମିସିଂ ଅଛି, ସେଇଟା ଦେଖିବା। ଫାଷ୍ଟ ପିଲାମାନେ, ମୁଁ ଆଗେ ଗୋଟେ କାମ କରୁଛି। ଫାଷ୍ଟ ସବୁ ବସେଇକି ମୁଁ ଆଗେ ଦେଖୁଛି। GR, ତାପରେ ଏଇ ଫାଷ୍ଟଟା ବସିମି, EEND, green. ଏଣୁ ପିଲାମାନେ, କିଛି ୱାର୍ଡ଼ ନାହିଁ, ଗ୍ରୀନ୍ ଟାଇପ୍ର କିଛି ତ ୱାର୍ଡ଼ ନାହିଁ। ତାକୁ ଏବେ ମୁଁ କ'ଣ କରିବି? କାଟିଦେଲି। ତାପରେ ଲେଖିମି GR, ତାପରେ EAND। ଏଇ ଟାଇପ୍ର ବି କିଛି ୱାର୍ଡ଼ ନାହିଁ। ତାପରେ ଥାର୍ଡ଼ଟାକୁ ବସେଇମି, GRAEND। ଏଇ ଟାଇପ୍ର ବି କିଛି ୱାର୍ଡ଼ ନାହିଁ। ତାପରେ ନେକ୍ସଟ ବସେଇମି GROUND, ground. ପିଲାମାନେ, ଏ ଟାଇପ୍ର କିଛି ୱାର୍ଡ଼ ଅଛି, ହେଲା। ଏ ଟାଇପ୍ର ୱାର୍ଡ଼ ଅଛି, ତାହେଲେ ଡି ହେଲା ତାର ସଠିକ୍ answer. 7 number, complete the following blanks choosing the correct answer given below. Prevention is dash than cure. Okay, କେଉଁଟା? Prevention is better than cure. Okay, 8 number, complete the following blanks choosing the correct answer given below. Rahul is dash cricketer in our school. Rahul is କ'ଣ ହେବ ଏଠି? Best cricketer in our school. Okay ପିଲାମାନେ, ଗୋଟେ ଗ୍ରାମାର ପାର୍ଟ ଟିକେ ଭଲକିନା ଦେଖ। 9 number, complete the following blanks choosing the correct answer given below. କେଉଁଟା ହେବ? My grandfather carries a dash stick. My grandfather carries a walkable sticks. Okay, next 10 number, select the action word in the following. ଏଥିରେ ଆକ୍ସନ୍ ୱାର୍ଡ଼ କ'ଣ? The minister gave us prize. କ'ଣ ହେବ ପିଲାମାନେ ଆକ୍ସନ୍ ୱାର୍ଡ଼? ଗେଭ୍ଟା ହେଲା ତାର ଆକ୍ସନ୍ ୱାର୍ଡ଼, ଜାଣିପାରିଲ? 11 number, rearrange the letter in the following word to form new word left. ଲେଫ୍ଟକୁ ଆମେ ଯଦି ରିଆରେଞ୍ଜ କରିବା, ନ୍ୟୁ ୱାର୍ଡ଼ କ'ଣ ପାଇବା? FELT, felt ପାଇବା ତାର ନ୍ୟୁ ୱାର୍ଡ଼ଟି, ଜାଣିପାରିଲ? 12 number, write the opposite word given. ମାଉଣ୍ଟର opposite word କ'ଣ ହେବ? ଡିସମାଉଣ୍ଟ। Okay, 13 number, write the past form of the verb arrive. ଆରାଇଭ୍ର past form କ'ଣ ହେବ? ମୁଁ କହିଛି ପାଷ୍ଟ ଫର୍ମରେ ସବୁବେଳେ ED ବସେ, ARIVED। ତାହେଲେ ଡି ବିଟା ହେଉଛି ତାର ସଠିକ୍ ଆନ୍ସର୍, ଆରାଇଭ୍ଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗଣିତ ବିଭାଗ। ମାନେ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗଣିତ ବିଭାଗର, ଯେକୌଣସି ସ୍ଥାନରେ କେଉଁଠି ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା ସ୍ଥାନୀୟ ମାନ ଜିରୋ ହେବ, କେଉଁଟା? ଜିରୋ। ଜିରୋ ଯେକୌଣସି ସ୍ଥାନରେ ରହୁ, ତା ସ୍ଥାନୀୟ ମାନ କ'ଣ ହେବ? ସବୁବେଳେ ଜିରୋ ହିଁ ହେବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ'ଣ ଦେଇଛି?
ଗଣିତ ବିଭାଗର 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ପିଲାମାନେ, କେଉଁଟା ହେବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 1 ଲକ୍ଷ। ଏକରେ କ'ଣ ଦେଇଦେବ? 5ଟା ଶୂନ ଦେଇଦେବ। ତାପରେ ନେକ୍ସଟ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି 1 ବିୟୋଗ କରିବା, କ'ଣ ପାଇବା? 99,999 ପାଇବା। ଜାଣିପାରିଲ? ନେକ୍ସଟ ଦେଖିବା 4 ନମ୍ବର, 1 ଲକ୍ଷ କେତେ ହଜାର? 1 ଲକ୍ଷ କେତେ ହଜାର? 1 ଲକ୍ଷ ହେଉଛି 100,000। 100ଟା ହଜାରକୁ ନେଇକି ଆମର କ'ଣ ତିଆରି? 1 ଲକ୍ଷ ତିଆରି। ଜାଣିପାରିଲ? ନେକ୍ସଟ ଦେଖିବା, ଏକ ଅୟୁତ କେତେ ଶହ? ଏକ ଅୟୁତ କେତେ ଶହ? କେତେ ଶହ? 100 ଶହ। 100 ଶହଟା ହେଲେ ଆମର ଏକ ଅୟୁତ ହେବ। ଜାଣିପାରିଲ? 6 ନମ୍ବର, ଏକରେ କେତୋଟି ଶୂନ ଦେଲେ 1 ଲକ୍ଷ ହେବ? ଏକରେ କେତୋଟି ଶୂନ ଦେଲେ ଆମର 1 ଲକ୍ଷ ହେବ? ଏକରେ ଆମେ ଯଦି 5ଟା ଶୂନ ଦେଇଦେବା, ତାହେଲେ କେତେ ହେଇଗଲା ପିଲାମାନେ? 1 ଲକ୍ଷ ହେଇଗଲା। ଜାଣିପାରିଲ? ନେକ୍ସଟ 7 ନମ୍ବର, 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ ସମୁଦାୟ 90,000ଟି ସଂଖ୍ୟା ଅଛି। ଜାଣିପାରିଲ ପିଲାମାନେ? ନେକ୍ସଟ 8 ନମ୍ବର, ସଂଖ୍ୟାର କେଉଁ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ ଓ ସାଧାରଣ ମାନ ସମାନ? ଗୋଟେ ସଂଖ୍ୟା ଧର ମୁଁ ଲେଖିଲି 556। ପିଲାମାନେ, ଏଠି 5ର ସ୍ଥାନୀୟ ମାନ କେତେ? 1। ଆଉ 5ର ସାଂଖ୍ୟିକ ମାନ କେତେ? ସେଇ 5। ତ ଏକକ ସ୍ଥାନର ମାନ, ସ୍ଥାନୀୟ ମାନ ଓ ସାଧାରଣ ମାନ ସବୁବେଳେ ସମାନ। ତାହେଲେ ଏଠି ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏକକ ସ୍ଥାନ ହେବ। 9 ନମ୍ବର, 10 ଅୟୁତକୁ କ'ଣ ବୋଲି ପଢ଼ିବା ଆମେ? 10 ଅୟୁତକୁ କ'ଣ ଆମେ ପଢ଼ିବା ପିଲାମାନେ? 10 ଅୟୁତକୁ ଆମେମାନେ 1 ଲକ୍ଷ ବୋଲି ପଢ଼ିବା। ଆମେ ଜାଣନ୍ତି 1 ଅୟୁତ ହେଉଛି 10,000। ତାହେଲେ 10 ଅୟୁତ ହେବ କେତେ? 1 ଲକ୍ଷ। ଜାଣିପାରିଲ କ'ଣ କହିଲି? 1 ଅୟୁତ 10,000, 10 ଅୟୁତ 1 ଲକ୍ଷ। ମନେ ରଖ ପିଲାମାନେ। 10 ନମ୍ବର, ଏକ ସଂଖ୍ୟାର ନାମ 9 ଲକ୍ଷ 24 ହେଲେ ସଂଖ୍ୟାଟି କେତେ? କ'ଣ କହିଲା? ଏକ ସଂଖ୍ୟାର ନାମ 9 ଲକ୍ଷ 24 ହେଲେ ତାର ସଂଖ୍ୟାଟି କେତେ? ଏଇଟା ପିଲାମାନେ ତାର ସଠିକ୍ ଆନ୍ସର୍ ହେବ ଏ। ହେଲା ପିଲାମାନେ, ଏବେ ଆମେ 11 ନମ୍ବର ଦେଖିବା। 11 ନମ୍ବର ଦେଇଛି, ଏଇଟାକୁ ଆମେ କମା ବ୍ୟବହାର କରି ଲେଖିଲେ କେଉଁଠି ଠିକ୍ ହେବ? କମା ବ୍ୟବହାର କରି ଲେଖିଲେ ପିଲାମାନେ କ'ଣ ହେବ? ଯେଉଁ କମା ବ୍ୟବହାର କରି ଲେଖିଲେ ଆମର ହେବ, ଏଇଟା ତାର ସଠିକ୍ ଆନ୍ସର୍ ହେବ। ହେଲା, ନେକ୍ସଟ ଦେଖିବା 12 ନମ୍ବର। ଏଇଟାକୁ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ? ନମ୍ବର ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ? ଏଇଟା ତାର ବିସ୍ତାରିତ ରୂପ। ଜାଣିଲ ପିଲାମାନେ? ଫାଷ୍ଟ 3କୁ ଲେଖିବ, ତାର 0କୁ, ତାର 500, ଏଇ ଟାଇପ୍ର ବିସ୍ତାରିତ କରି ଲେଖିବ। ଏମିତି ଲେଖାଯାଇଛି। ଏଥିରେ ପିଲାମାନେ କିଛି ନାହିଁ, ଏଇଟା ଛୋଟ ପିଲା ବି କରିଦେବେ, ତ ତୁମେମାନେ ବି କରିପାରିବ। ତାପରେ ଏଇଟାକୁ କେମିତି ପଢ଼ିବା? 13 ନମ୍ବର ଯେଉଁଟା ଦେଇଛି, ସେଟାକୁ ଆମେ କେମିତି ପଢ଼ିବା? ହେଲା, ସେଇଟା ଦେଇଛି କେମିତି ପଢ଼ିବା। ତ କେମିତି ପଢ଼ିବା? 120350, ଆକୁ ଆମେ କେମିତି ପଢ଼ିବା? 13 ନମ୍ବର ତ କେମିତି ପଢ଼ିବା? 1,20,350, ଏଇଟା ହେଉଛି ତା'ର ସଠିକ୍ ଆନ୍ସର୍। ଓକେ ପିଲାମାନେ, ଗଣିତ ବିଭାଗରୁ ଆମର 13ଟି କୋଶ୍ଚିନ୍ ହେଇଗଲା। ଏବେ ଆମେ ନେକ୍ସଟ ବିଜ୍ଞାନ ବିଭାଗକୁ ଯିବା। ଓକେ, ବିଜ୍ଞାନ ବିଭାଗର ପ୍ରଥମ 27 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଶିଶୁକୁ 5 ବର୍ଷ ହେଲେ ପିତାଙ୍କୁ ଡିଟି ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? ହେଲା, ପିଲାଙ୍କୁ, ସେଠି ପିତା କହିଥିଲି, ପିଲା ହେବ ଏଠି। ପିଲାଙ୍କୁ ଡିଟି ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? କେଉଁ କେଉଁ ସବୁ ରୋଗ? ଡିପ୍ଥେରିଆ ଆଉ ଟିଟାନସ୍ ରୋଗର। ଓକେ ପିଲାମାନେ, ଜାଣିପାରିଲ? ନେକ୍ସଟ 28 ନମ୍ବର, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? କେଉଁ ରୋଗ? ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। ମନେ ରଖ ପିଲାମାନେ, ତୁମର ଲୁଣରେ ଏବେ କ'ଣ ଆସୁଛି? ଲୁଣଟା ଆୟୋଡ଼ିନ୍ ଯୁକ୍ତ ଲୁଣ ଆସୁଛି। ତୁମେ ଦେଖିବ, ତୁମ ଲୁଣ ପ୍ୟାକେଟ୍ରେ ଆୟୋଡ଼ିନ୍ ଯୁକ୍ତ ଲୁଣ ଲେଖା ହେଇଥିବ। ତ ସେଇଟା କ'ଣ ପାଇଁ? ଗଳଗଣ୍ଡ ରୋଗ ନ ହେବା ପାଇଁ ଆୟୋଡ଼ିନ୍ ଆସୁଛି। ଜାଣିପାରିଲ? ଓକେ, ଭେରି ଗୁଡ଼୍ ପିଲାମାନେ। 29 ନମ୍ବର, ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କ'ଣ ଥିବାର ପରିମାଣ ମିଳେ? କ'ଣ ଭିତରେ ଥିବାର ମାନେ ପ୍ରମାଣ ମିଳେ? ଧୂଳିକଣା ଥିବାର ପ୍ରମାଣ ମିଳେ। ଓକେ, 30 ନମ୍ବର ଦେଖିବା। ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ପାଇଁ ହୋଇଥାଏ? ଚର୍ମ ରୋଗ କେଉଁ ଗୁଡ଼ା? ଧୂଳିକଣା, ବିଷାକ୍ତ ଗ୍ୟାସ୍। ଜାଣିପାରିଲ ପିଲାମାନେ? ତାପରେ ନେକ୍ସଟ ଦେଖିବା, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କାରଖାନାରେ ହୋଇଥିଲା? କେଉଁ କାରଖାନାରେ ହେଇଥିଲା? କୀଟନାଶକ ପ୍ଲାଣ୍ଟ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ଼ରେ ହେଇଥିଲା। କ'ଣ? ଭୋପାଳ ଗ୍ୟାସ୍ ଦୁର୍ଘଟଣା। ମନେ ରଖିଥା ପିଲାମାନେ, ଏଇଟା ଏକ୍ଜାମରେ ଆସିପାରେ। ଓକେ ପିଲାମାନେ, ତୁମେ ଯଦି ବୁଝିପାରୁଛ, କମେଣ୍ଟରେ ଲେଖିପାରିବ, "ୟେସ୍ ମ୍ୟାମ୍, ବୁଝିପାରୁଛୁ।" ଆଉ ଯେଉଁଠି ତୁମର କିଛି ଡାଉଟ୍ ରହୁଥିବ, କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବ। 32 ନମ୍ବର, 32 ନମ୍ବର ଦେଇଛି, ଭୂପୃଷ୍ଠ ଉପରକୁ ଗଲେ ବାୟୁସ୍ତରର ଘନତ୍ୱ କ'ଣ ପରିବର୍ତ୍ତନ ହୁଏ? କ'ଣ ବାୟୁସ୍ତର କମି କମି ଯାଉଥାଏ। ଯେତେ ଉପରକୁ ଯିବ ସେତେ କମି କମି ଯାଇଥିବ। ସେଇଥିପାଇଁ ତ ମହାକାଶଚାରୀମାନେ ସାଙ୍ଗରେ ଗଲାବେଳେ ଅମ୍ଳଜାନ ଥଳି ସବୁ ନେଇକି ଯାଇଥାନ୍ତି। ଓକେ ପିଲାମାନେ, ନେକ୍ସଟ 33, ରୋଗକୁ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରେ? ରୋଗକୁ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରିଥାଏ? ରୋଗକୁ ପ୍ରତିରୋଧ କରିବାରେ ଆମକୁ ଜୀବସାର ସାହାଯ୍ୟ କରିଥାଏ। ଓକେ ପିଲାମାନେ, ଏଗୁଡ଼ାକୁ ପିଲାମାନେ ଭଲସେ ଦେଖ, କେଉଁଟା ମାନେ କେଉଁ କେଉଁ ଖାଦ୍ୟ ସାରରେ କେଉଁ କେଉଁ ଖାଦ୍ୟ ରହିଛି, କେଉଁ ଖାଦ୍ୟ ସାର ଅଭାବରେ କେଉଁ କେଉଁ ରୋଗ ହୁଏ, ଏଗୁଡ଼ା ପରୀକ୍ଷାରେ ଆସିପାରେ। ମ୍ୟାଲେରିଆ ରୋଗ କାହା ଦ୍ୱାରା ହୁଏ, ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ, ଏଗୁଡ଼ା ସବୁ ପଡ଼ିବ ପରୀକ୍ଷାରେ ପିଲାମାନେ। ଓକେ, ତାକୁ ଯେତେ ପାରୁଛ ପ୍ରାକ୍ଟିସ୍ କର। ତାପରେ 34 ନମ୍ବର, ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଇଥାଏ? ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ? ଜଳରେ ନା ମରୁଭୂମିରେ ଦେଖାଯାଇଥାଏ। କାଁ ପାଇଁ କଣ୍ଟା ଜାତୀୟ ଗଛ ଦେଖାଯାଇଥାଏ? କାରଣ ସେ ଯେଉଁ କଣ୍ଟା ଜାତୀୟ ଗଛ ଥିବ, ସେ କଣ୍ଟା ଜାତୀୟ ଗଛ ଗୁଡ଼ିକ କ'ଣ ହେଇଥାନ୍ତି ନା, ତାର ଚେର ଗୁଡ଼ିକ ମାଟିର ବହୁତ ତଳକୁ ପଶି ଯାଇଥାନ୍ତି। ସେ ମାଟିର ବହୁତ ତଳକୁ ଯିବା ଫଳରେ ସେମାନେ କ'ଣ କରନ୍ତି? ସେଇଠୁ ଜଳ ଶୋଷଣ କରିକି ଆଣିକି ବଢ଼ନ୍ତି ଏବଂ କଣ୍ଟା ଜାତୀୟ ଗଛ ବଢ଼ିବା ପାଇଁ ବହୁତ କମ୍ ପରିମାଣର ଜଳ ଆବଶ୍ୟକ କରୁଥାଏ। ତେଣୁ ସେ ମରୁଭୂମିରେ ବଞ୍ଚିପାରେ। ଓକେ, ନେକ୍ସଟ ଆମେ ଦେଖିବା 35 ନମ୍ବର। ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ ତୁମକୁ ଦେଇଛି, ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯିବେ? କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ? 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ କ'ଣ ହୁଅନ୍ତି? ମରିଯିବେ। ତାପରେ 36 ନମ୍ବର, କେଉଁ ଋତୁରେ ବାୟୁମଣ୍ଡଳରେ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ? କେଉଁ ଋତୁରେ? କେଉଁ ଋତୁରେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହେବାରୁ ନଡ଼ିଆ ତେଲ ବସିଯାଏ? ଶୀତ ଋତୁରେ। ଏଇଟା ପିଲାମାନେ ତୁମେ ସବୁ ଜାଣିଛ, ଏବେ ତ ଶୀତ ଋତୁ ଚାଲିଛି ନା, ତମେ ଜାଣିଛ। 37 ନମ୍ବର, କାହାର ନିଜର ଆଲୋକ ଅଛି? କାହାର ଅଛି? ଗ୍ରହର ଅଛି କି? ନା ପିଲାମାନେ, ଗ୍ରହର ନାହିଁ। ଆମର ପୃଥିବୀ ଗୋଟେ ଗ୍ରହ। ଆମ ପୃଥିବୀର ଆଲୋକ ଅଛି ନା। ଉପଗ୍ରହର ଅଛି କି? ନା। ଉପଗ୍ରହ ତ ଚନ୍ଦ୍ର। ଚନ୍ଦ୍ର କ'ଣ ହୁଏ? ପୃଥିବୀ ଆଲୋକରେ ଆଲୋକିତ ହୁଏ। ତାପରେ ପୁଣି ଚନ୍ଦ୍ର, ଆରେ ଚନ୍ଦ୍ର ତ ଉପଗ୍ରହ ନା, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହେଉଛି। ତାହେଲେ କାହାର ଆଲୋକ ଅଛି? ନକ୍ଷତ୍ର। ନକ୍ଷତ୍ର ମାନେ ସୂର୍ଯ୍ୟର ଆଲୋକ ଅଛି। ଯେଉଁ ତାରା ଆମେ କହୁଛନ୍ତି, ସେ ତାରା ଗୁଡ଼ିକ ମାନଙ୍କର କ'ଣ ଅଛି? ନିଜସ୍ୱ ଆଲୋକ ଅଛି। ଜାଣିପାରିଲ ପିଲାମାନେ? ଓକେ ପିଲାମାନେ, ତାପରେ 38, ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁଥିରେ? ତାରାପୁରରେ ଅଛି, ନାଗରାରେ ଅଛି, ଗୁଆହାଟୀରେ ନାହିଁ ପିଲାମାନେ, ଗୁଆହାଟୀରେ ନାହିଁ। ଆଉ କଳ୍ପକମରେ ଅଛି। ମନେ ରଖିଥା ପିଲାମାନେ, ଏ ତିନିଟା ଜାଗାରେ ହିଁ କ'ଣ ଅଛି? ଏ ତିନିଟା ଜାଗାରେ ହିଁ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ଓକେ, 29, ପିଟିକିରି ପାଟିକୁ କ'ଣ ଲାଗେ? ମିଠା ଲାଗେ ନା ଲୁଣିଆ ଲାଗେ ନା କଷା ଲାଗେ ନା ଖଟା ଲାଗେ? କ'ଣ ଲାଗେ? କଷା ଲାଗେ। ଓକେ ପିଲାମାନେ, ଏବେ ଆମେ ସାମାଜିକ ବିଜ୍ଞାନ କୋଶ୍ଚିନ୍ ଦେଖିବା। ରେଳଗାଡ଼ିରେ ତୁମେ କେଉଁଠାକୁ ଯିବାକୁ ପସନ୍ଦ କରିବ? ରେଳଗାଡ଼ିରେ ତୁମେ କେଉଁଠାକୁ ଯିବାକୁ ପସନ୍ଦ କରିବ? ପାଖ ରାଜ୍ୟକୁ ଯିବାକୁ ପସନ୍ଦ କରିବ। ଆଉ ପୋଖରୀକୁ ସ୍ନାନ କରିବାକୁ ତ ଚାଲି ଚାଲିକି ଯିବ, ସ୍କୁଲକୁ ତ ଚାଲି ଚାଲିକି ଯିବ, ପାଖ ବଜାରକୁ ତ କ'ଣ କରିବ? ସାଇକେଲ ହଉ କି ଗାଡ଼ିରେ ଯାଉ, ଗାଡ଼ିରେ ହଉ, କିନ୍ତୁ ପାଖ ରାଜ୍ୟକୁ କ'ଣ କରିବ ତୁମେ? ଟ୍ରେନରେ ଯିବ। ଓକେ, 41 ନମ୍ବର ଦେଖିବା ପିଲାମାନେ। 41 ନମ୍ବର ଦେଇଛି, ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ଠିକ୍। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଓ ଭିଟାମିନ୍ ଖାଇବା ଅନୁଚିତ। ଠିକ୍। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଫଳରେ ଜମିର ଉର୍ବରତା କମିଯାଉଛି। ଠିକ୍। ଏ ତିନିଟାର ଠିକ୍ ଦେଇଛି। ହେଲା ପିଲାମାନେ? ନା ନା ପିଲାମାନେ, ଗଟା ଯେଉଁ ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ହେବା ଫଳରେ ମାନେ କ'ଣ ହେଉଛି କହିଲ? ରାସାୟନିକ ସାର ଆମେ ବହୁତ ଭାବରେ ପ୍ରୟୋଗ କରୁଛୁ ନା, ସେଥିପାଇଁ ତ ଜମିର ଉର୍ବରତା କମିଯାଉଛି। ହେଲା, ତ ଗଟା ଆମର ଭୁଲ ଦେଇଛି। ତାହେଲେ କ ଖ ଠିକ୍, ଗଟା ହେଉଛି ଭୁଲ। ହେଲା, 42 ନମ୍ବର, ଆମ ଦେଶର ଉପକୂଳରେ ଅଞ୍ଚଳରେ ପବନ ଚକ୍ରିକୁ ଘୁରାଇ କ'ଣ ଉତ୍ପାଦନ କରାଯାଉଛି? ପବନ ଶକ୍ତିକୁ ଘୁରାଇ କ'ଣ କରାଯାଉଛି ଏବେ? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ପବନ ଶକ୍ତିକୁ ଘୁରାଇକି। 43 ନମ୍ବର, ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ରହିଛି ଆମ ଦେଶର ପଶ୍ଚିମରେ। 44 ନମ୍ବର ଆମେ ଦେଖିବା, ଆମ ଦେଶର ଉପରକୁ କେଉଁ ଦେଶ ରହିଛି? ଆମ ଦେଶର ଉପରକୁ କେଉଁ ଦେଶ ରହିଛି? ଉପରକୁ ମାନେ ପିଲାମାନେ ଭାବିଥାନ୍ତି ଆମ ଦେଶ ଉପରେ ଅଛି ଆକାଶରେ। ନା ନା, ମାନଚିତ୍ରରେ କ'ଣ ରହିଛି? ଚୀନ, ନେପାଳ, ଭୁଟାନ। ଓକେ, 45, ଆମେ ବସ୍ରେ ଯିବା ସମୟରେ ଆମକୁ କେଉଁମାନେ ସେବା ଯୋଗାଇଥାନ୍ତି? କେଉଁମାନେ ପିଲାମାନେ? ଡ୍ରାଇଭର, କଣ୍ଡକ୍ଟର, କିନ୍ନର। ହେଲା, 46, ରେଳଗାଡ଼ି ଚଲାଇବା ସମୟରେ କେଉଁମାନେ ସାହାଯ୍ୟ କରିନଥାନ୍ତି? ଡ୍ରାଇଭର କରନ୍ତି, ସିଗ୍ନାଲର କରନ୍ତି। ନେକ୍ସଟ ପିଲାମାନେ କ'ଣ ଦେଇଛି ଦେଖିବା। ବୁକିଂ କ୍ଲର୍କ ମାନେ କରିନଥାନ୍ତି। ହେଲା, ବୁକିଂ କ୍ଲର୍କ ମାନେ କରିନଥାନ୍ତି। 47 ନମ୍ବର, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? ହେଲା, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କେଉଁଟା? ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର। ଜାଣିପାରିଲ? 48 ନମ୍ବର, ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ନୁହଁ? ହେଲା, ରାଜ୍ୟର ଶାସନ ବୁଝିବା, ଏଇଟା କେନ୍ଦ୍ର ସରକାରଙ୍କର କାର୍ଯ୍ୟ ନୁହଁ। ଆମ ରାଜ୍ୟର ଯାହା ହେବ ଆମ ରାଜ୍ୟ ସରକାର ବୁଝିବେ। ଓକେ, 49 ନମ୍ବର, ନିମ୍ନୋକ୍ତ କେଉଁଟି ଖରାପ ଅଭ୍ୟାସ? ଏମାନଙ୍କ ଭିତରୁ ଖରାପ ଅଭ୍ୟାସ କେଉଁଟା? ଗଛ ଲଗାଇବା ଭଲ ଅଭ୍ୟାସ, ବନ୍ଧୁ ଘରକୁ ଯିବା ଭଲ ଅଭ୍ୟାସ, ପାଠ ପଢ଼ିବା ସମୟରେ ଟେଲିଭିଜନ ଦେଖିବା, ଏଇଟା ପିଲାମାନେ କ'ଣ ଖରାପ ଅଭ୍ୟାସ, ଜାଣିପାରିଲ? ଓକେ। 50, କେଉଁଟି ଭଲ କାମ? ୟାଙ୍କ ଭିତରୁ କେଉଁଟା ଭଲ କାମ? ନିୟମିତ ସ୍କୁଲ ଯିବା ଏଇଟା ଭଲ କାମ, ଶ୍ରେଣୀ ଗୃହକୁ ଅପରିଷ୍କାର କରିବା ଏଇଟା ଖରାପ କାମ, ପରିସ୍ରାଗାରରେ ପରିସ୍ରା କରିବା ପୂର୍ବରୁ ପରେ ପାଣି ନ ଢାଳିବା ଏଇଟା ବି ଖରାପ କାମ, ଠିକ୍ ସମୟରେ ବିଦ୍ୟାଳୟ ନ ପହଞ୍ଚିବା ଏଇଟା ଖରାପ କାମ। ତାହେଲେ ପିଲାମାନେ, ଏସବୁ ମାନେ କୋଶ୍ଚିନ୍ଟା ତୁମକୁ ମାନେ କ'ଣ ଦେଇଛି, ଭୁଲ ଦେଇଛି, କୋଶ୍ଚିନ୍ଟା ଦେବା କଥା ୟାଙ୍କ ଭିତରୁ କେଉଁଟା ଭଲ କାମ। ହଁ, ଠିକ୍ ଅଛି, ଏଇଟା ହିଁ ଭଲ କାମ, ନିୟମିତ ବିଦ୍ୟାଳୟକୁ ଯିବା। ଆଉ ଏଇ ତିନିଟା ତ ଖରାପ କାମ ହେଇଗଲା ନା, ଜାଣିପାରିଲ? ଏବେ 51 ନମ୍ବର କୋଶ୍ଚିନ୍ ଦେଖିବା। ମିଜୋରାମ ଓ ନାଗାଲାଣ୍ଡରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ କାହିଁକି? କ'ଣ ପାଇଁ ପାଳନ କରାଯାଏ? ଏମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମାନନ୍ତି ନା ଖ୍ରୀଷ୍ଟମାସ ପର୍ବରେ ବେଶୀ ଖୁସି ଲାଗେ, ନା ଅନ୍ୟ ପର୍ବ ଏମାନଙ୍କୁ ଭଲ ଲାଗେ ନାହିଁ, ନା ଲୋକମାନେ ଅଧିକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ? କେଉଁଟା? ଅଧିକାଂଶ ଲୋକମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ। Okay, 52 number last question model paper 4। ରାଜ୍ୟ ମନ୍ତ୍ରିମଣ୍ଡଳରେ ଶାସନ ସ୍ଥିତି ସ୍ଥିର କରିବାରେ କିଏ କାର୍ଯ୍ୟକାରୀ କରନ୍ତି? କିଏ? ରାଜ୍ୟପାଳ କାର୍ଯ୍ୟକାରୀ କରନ୍ତି। ଓକେ ପିଲାମାନେ, ତୁମମାନଙ୍କର ମଡ଼େଲ ପେପର୍ 4 ଆଜି କମ୍ପ୍ଲିଟ୍ ହେଇଗଲା। ଯେଉଁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ବି ମଡ଼େଲ ପେପର୍ ଆଣିବି, ତୁମମାନଙ୍କ କତିକି ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ତୁମେମାନେ ମନ ଦେଇକି ପାଠ ପଢ଼। Take care.